ଦେଖ ଦେଖ କଲି ଯୋଗ, ଦେଖ ଦେଖ ସ୍ୱର୍ଣ୍ଣରୁ ଆସିବ ରୋଗ, ଦେଖ ଦେଖ କଲି ଯୁଗ। ଉତ୍ପତ୍ତି ହେବ ସାରା ସଂସାର, ଏ ରୋଗ ଚାପିବ ପୃଥିବୀ ଫଳ। ପୂର୍ବ ଦିଗରୁ ଆସିବ ରୋଗ ବ୍ୟାଧି, ଚାପି ଉଠିବ ସଂସାର। ରୋଗ ବ୍ୟାଧି ଚାପି ଉଠିବ ସଂସାର। ଏହି ଅଟେ ସତ୍ୟ ଆମ୍ଭର ସତ୍ୟ ବାକ୍ୟ, କେଉଁ ରୋଗ ପହଞ୍ଚିବ, ରୋଗ କେଉଁ ରୋଗ ପହଞ୍ଚିବ। ପୂର୍ବ ଦିଗ ହେବ ଅନ୍ଧକାର, ପଶିବ ରୋଗ ହେବ ସଂସାର। ଦୁନିଆ ମାୟା ଭାବି ନ ପାରିବା, ଆସିବ ପୂର୍ବ ଦିଗରୁ ରୋଗ। ନାନା ପରକାର ବୁଝି ନ ପାରିବ, ସଂସାର ବୁଝି ନ ପାରିବ। କେତେ ରୋଗ ଆସିବ ସଂସାର, ଦୁନିଆ ବେଦ ବିଚାର କର ଲାଗି ଜୀବନର ଭାବନା ଶକ୍ତି ହେବ ଉତ୍ପତ୍ତି। ଛାନିଆରେ ମନ ଦେବ ଋଷି। ପୃଥିବୀ କମ୍ପିବ, ସୃଷ୍ଟି ଭାଙ୍ଗି ଯିବ, ତେବେ ଅନ୍ଧକାର ରୂପ ଜଣାଇବେ ଦେବରାଜ। ତେଣୁ ଅନ୍ଧକାର ଦିଶିବ ସଂସାର। ହୀନ କର୍ମ ହୀନ ବୁଦ୍ଧି ହୀନ ଜ୍ଞାନ ଭାଙ୍ଗିଯିବ, ତେଣୁ ନ ଜାଣିବ ଆଉ। ହୀନ କର୍ମ ହୀନ ବୁଦ୍ଧି ନ ଜାଣିବ ଆଉ। ବିଚାରିବ ମନ ରଖ ଗୁରୁ ଜ୍ଞାନ, ଚରଣ ଶକ୍ତି ମୂଳ ଧର୍ମ ଗୋଟି, ବିଚାର ମୂଳ ଧର୍ମ ଗୋଟି। ନିରଞ୍ଜନ ରୂପ ଯୁଗଜାତ ଦେବ ରଖିଛନ୍ତି ହରିନାଥ, ବିଚାର ତେଣୁ ଭାଗବତ। ଭାଗ୍ୟେ ଅଛି ଯାହା ଲେଖିଛନ୍ତି ଏକା, ସୁଧର୍ମ ବେଦ ଜ୍ଞାନ ଶୁଣ ବଚନ ବେଦ ଜ୍ଞାନ ଲାଗିଅଛି କୃତି ଭାବ ଉତ୍ପତ୍ତି। ସଂସାର ସାର ମଧ୍ୟେ ଦେବ ରାଜ ହେ, ସାର ମଧ୍ୟେ ଦେବ।
ରାଜ। ଭୁବନ ସୃଷ୍ଟି ବ୍ରହ୍ମାଣ୍ଡ ଗୋଟି, କର ଧ୍ୟାନ ହେ ଯୋଗ ଆସନ। ବେଦ ବାକ୍ୟ ମୂଳ ଧର୍ମ, ରଖିଥାଅ ସକଳ ଚିହ୍ନ। ବେଦ ହେ ରଖିଥାଅ ସକଳ ଚିହ୍ନ। ନାନାଦି ରୋଗ ହେବଟି ଜାତ ତ୍ରିପୁର ଭୁବନ, ଲାଗିଅଛି ଲୟରେ ମନ କର ଗୁରୁ ଜ୍ଞାନ। ଅନ୍ଧକାର ହୋଇ ପଡ଼ିଥିବେ ନର, ନ ଜାଣିବେ ଆଉ କିଛି ଭକତି ଭାବ। ସଂସାରରେ ସାର ମଧ୍ୟେ ଅଟେ ଏ ଜ୍ଞାନ ଭକତି ମନର ଚିତେ। ଅଜ୍ଞାନ ଅଲେଖ ବ୍ରହ୍ମାଣ୍ଡ ଠାକୁର, ଯାହା ଭିଆଣ କରିଛନ୍ତି ବେଦ। ଚରଣ ଯେ ସୃଷ୍ଟି ମନ ଦେଇ ଶୁଣିବ କର୍ଣ୍ଣରେ ବେଦ ରଖି। ଅଲେଖ ଭୁବନେ କରି ଜାତ, ଯାହା ରଖିଛନ୍ତି ଶୂନ୍ୟରେ ପାଦ। ଲୟ କରି ଚିତେ ମନ ଅନନ୍ତ ଭୁବନେ ଜାତ ଜ୍ଞାନ। କେଉଁଠାରେ ଅଛି କହ ଆହେ ଶୂନ୍ୟ ଦେହ, ରୂପରେଖ ନାହିଁ ଯାର ଆହେ ଶୂନ୍ୟ ଦେହ। ତ୍ରିଭୁବନ ଲଗାଇଲେ ଲୟ ଆହେ ରୂପରେଖ। ଅଲେଖ ଅନନ୍ତପୁରେ ଅବାକ୍ୟ ସଂସାରରେ ଲାଗିଅଛି ବାକ୍ୟ ଫଳ ଗୁରୁ ଜ୍ଞାନ ଏ ସକଳ ନାମ ମହିମା ଚିତେ। ହରି ନାମ ସାର ଅଟେ ଜନ୍ମର ଚରିତ୍ର ଗୁରୁ ଜ୍ଞାନ ବେଦ। ରୂପରେଖ ନାହିଁ ଚିହ୍ନ ରଖିଛନ୍ତି ବ୍ରହ୍ମ ଜ୍ଞାନ ସାର ମନ୍ତ୍ର ଜୀବ। ଶୂନ୍ୟରେ ରଖିଲେ ବେଦ ଅଲେଖ ବ୍ରହ୍ମାଣ୍ଡ ଜ୍ଞାନ ଦେବ। ଏ ଦାତାର ମଣ କଲେ ବେଦ ଧ୍ୱନି ଈଶ୍ୱର ଶୂନ୍ୟ ପାଦ। ଲୟ ରଖିଛନ୍ତି ଭୟ ଅମୃତ ବିଚାର କର ଶୂନ୍ୟ ପାଦ ଚିତ।